ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ରାସ୍ତା ନିର୍ମାଣ ଦାବି କରି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲ ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଏବଂ ପ୍ରତିବାଦ ସଭା କଲେ ଗ୍ରାମବାସୀ। ଏପରିକି ସରପଞ୍ଚ ଏବଂ ମାହାଙ୍ଗା ବିଧାୟକ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ ପୋଗଲ ଗ୍ରାମ ପଞ୍ଚାୟତବାସୀ ଅଭିଯୋଗ ଆଣିଛନ୍ତି। ପୋଗଲ ଗ୍ରାମ ପଞ୍ଚାୟତର ଝାରପଡ଼ାଠାରୁ ଦହପଡ଼ା ପର୍ଯ୍ୟନ୍ତ କେନାଲ ରାସ୍ତାର ଦୁରାବସ୍ଥା ନେଇ ଏଭଳି ଅଭିଯୋଗ ଆଣିଛନ୍ତି ଲୋକେ। ତେବେ ମାସେ ଭିତରେ ରାସ୍ତା କାମ ନ କଲେ ବ୍ଲକ ଅଫିସ ସାମ୍ନାରେ ଆମରଣ ଅନଶନରେ ବସିବେ ବୋଲି ଲୋକେ ଚେତାବନୀ ଦେଇଛନ୍ତି। ଏନେଇ ସେମାନେ ଏକ ଲିଖିତ ଦାବିପତ୍ର ବିଡିଓଙ୍କୁ ଦେଇଛନ୍ତି। ଅନ୍ୟପଟେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସେ ରାସ୍ତାଟା ଦୀର୍ଘ 20 ବର୍ଷ ହେବ, ଯେତେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କି ବିଧାୟକ ହୁଅନ୍ତୁ କି ସରପଞ୍ଚ ହୁଅନ୍ତୁ, କହିଲା ପରେ ହେଇପାରୁନାହିଁ। ଆମର ଏଇଠି କେନାଲ ରୋଡ଼ ଫୋଗଳ ଠାରୁ ମସ୍ତାବନ୍ଧ ପର୍ଯ୍ୟନ୍ତ, ସାଡ଼ୁ ତଳ ପଟରୁ PMGSY ରୋଡ଼ରେ ହେଇଯାଇଛି, ଆଗ ପଟରୁ ପିଚୁ ହେଇଯାଇଛି, ସେ ମଝି ପୁଳାଟାକୁ ଛଡ଼ାଯାଇଛି। ସେ ମଝି ପୁଳାଟା ନା ସ୍କୁଲକୁ ପିଲା ଆସିପାରୁଛନ୍ତି, ନା ମେଡ଼ିକାଲକୁ ଗୋଟେ ଗର୍ଭବତୀ ସ୍ତ୍ରୀ ଲୋକକୁ ନେଇକି ଆସିପାରୁଛନ୍ତି, ଟଲିରେ ବୁହା ହେଉଛନ୍ତି। ଯେକୌଣସି କ୍ଷେତ୍ରରେ ସେକରେ ଯିବାକୁ ଲୋକ କି ଏ ଜିନିଷ କୌଣସି ଜିନିଷ ଆସିପାରୁନାହିଁ।
ରାସ୍ତାଟି ଆମର ଇରିଗେସନ୍ ଡିପାର୍ଟମେଣ୍ଟର ସେ ରାସ୍ତା, ଆମେ ନିଶ୍ଚିତ ଭାବରେ ସେ ଡିପାର୍ଟମେଣ୍ଟକୁ ଜଣେଇଦେବୁ, ଯେମିତି ସେ ରାସ୍ତା ଯଥାଶୀଘ୍ର ତିଆରି କରିବା ପାଇଁ ମଧ୍ୟ ତାଙ୍କୁ ମଧ୍ୟ ପରାମର୍ଶ ଦେବୁ ଏବଂ ସେମାନେ ମଧ୍ୟ ମାନ୍ୟବର ଜିଲ୍ଲାପାଳକୁ ଲେଖିଛନ୍ତି, ଆମେ ମଧ୍ୟ ଜିଲ୍ଲାପାଳକୁ ଅବଗତ କରାଇବୁ ଏ ରାସ୍ତା ବାବଦ।
ରାଜରାସ୍ତାରେ ପୁଣି ଗର୍ଜିଲେ ଚାଷୀ। ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦାବିରେ ଆଜି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶତାଧିକ ଚାଷୀ। ବିଭିନ୍ନ ସ୍ଥାନରୁ ଆସିଥିବା ଚାଷୀମାନେ ଏକ ବିଶାଳ ଶୋଭାଯାତ୍ରାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ଚାଷ ଓ ଚାଷୀଙ୍କ ପାଇଁ ଉପଯୁକ୍ତ ବ୍ୟବସ୍ଥା କରିବାକୁ ଦାବି କରି ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏହି ଚାଷୀ ସମାବେଶର ଆୟୋଜନ କରାଯାଇଥିଲା। ଏ ଅବସରରେ ରାଜ୍ୟ ସରକାର ଚାଷୀଙ୍କ ପାଇଁ 28,600 କୋଟି ଟଙ୍କାର ବଜେଟ୍ ଆଣନ୍ତୁ ବୋଲି କୃଷକ ନେତାମାନେ ଦାବି କରିଥିଲେ। 28 ଅକ୍ଟୋବର ସୁଦ୍ଧା ବଜେଟ୍ ଉପସ୍ଥାପନା କରିବାର ଯୋଜନା କିମ୍ବା ସୂଚନା ନ ମିଳିଲେ ଆସନ୍ତା 29 ନଭେମ୍ବରରୁ 5 ଡିସେମ୍ବର ପର୍ଯ୍ୟନ୍ତ ରାଜ୍ୟର ଚାଷୀମାନେ ଭୁବନେଶ୍ୱରରେ ପହଞ୍ଚି ବିକ୍ଷୋଭ କରିବେ ବୋଲି ନବନିର୍ମାଣ କୃଷକ ସଂଗଠନ ଚେତାବନୀ ଦେଇଛି।
ଇଏ ଶେଷ ଚେତାବନୀ ଦଉଛୁ କେନ୍ଦୁଝର ମାଟିରୁ, ଯଦି 28 ଅକ୍ଟୋବର ପର୍ଯ୍ୟନ୍ତ ନ କରନ୍ତି, 29 ଅକ୍ଟୋବରରୁ ନଭେମ୍ବର 5 3 ଲକ୍ଷ ଚାଷୀ ଏପଟେ କୁଆଖିଆରୁ ସେପଟେ ବାଲୁଗାଁରୁ ଚାଲି ଚାଲି ଭୁବନେଶ୍ୱର ଯିବେ। ଦେଖିବା ସରକାର କୋଉଠି ରହିବେ।
ଏ ରାଜ୍ୟର ଯେଉଁମାନେ ଚାଷୀମାନେ, ଚାଷୀକୂଳ, ଇଏ ବରାବର ଆତ୍ମହତ୍ୟାର ଶିକାର ହେଉଛନ୍ତି, ଋଣ ବାହାରେ ପଡ଼ିଛନ୍ତି। ଗୋଟାଏ ଋଣମୁକ୍ତି ଆମେ ଚାହୁଁଛୁ। ଏମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସରକାର ଋଣମୁକ୍ତି ପାଇଁ ଯୋଜନା କରନ୍ତୁ ଏବଂ ଭତ୍ତା ବ୍ୟବସ୍ଥା କରନ୍ତୁ।
ପୁଣି ଭାରରେ ବୁହା ହେଲେ ପ୍ରସୂତି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ କନକପଦର ଗାଁରେ ଦେଖିବାକୁ ମିଳିଛି ଏହି ଘଟଣା। ଗାଁର ମୋହନ ପଟେଲଙ୍କ ସ୍ତ୍ରୀକୁ ପ୍ରସବ ବେଦନା ହୋଇଥିଲା, ମାତ୍ର ରାସ୍ତା ଖରାପ ଯୋଗୁଁ ଗାଁରେ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଫଳରେ ଘରେ ପ୍ରସବ କରିଥିଲେ ମହିଳା। ତେବେ ରକ୍ତ କମିଯିବାରୁ ଅବସ୍ଥା ଗୁରୁତର ହୋଇଥିଲା। ଫଳରେ ସମ୍ପର୍କୀୟମାନେ ମହିଳାଙ୍କୁ ଖଟିଆରେ ବୋହି ମୁଣ୍ଡରାଗୁଡ଼ା ଆଣି ସେଠାରେ ଆମ୍ବୁଲାନ୍ସ ଯୋଗେ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଉପରେ ରାଜ୍ୟ ସରକାର ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ଅଭିଯୋଗ ଆଣିଛନ୍ତି ଓଡ଼ିଶା ଜନଜାଗରଣ ମଞ୍ଚ। ଏହା ଏକ କୁତ୍ସିତ ଘଟଣା ବୋଲି ଅଭିଯୋଗ କରିଛି ମଞ୍ଚ। ଚିଲିକାରେ ହେଲିକପ୍ଟର ଉଡ଼ାଇବା ଘଟଣା, ଅଭିଜିତ ଆୟାରଙ୍କ ମନ୍ତବ୍ୟ ଏସବୁ ଅମୂଳକ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି। ଓଡ଼ିଶା ରାଜନୀତିରେ ଏହା ଅସୁସ୍ଥ ବାତାବରଣ ବୋଲି ମଞ୍ଚ ଅଭିଯୋଗ କରିଛି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରି ନାହିଁ।
ବୈଜୟନ୍ତ ବାବୁଙ୍କ କେସ୍ରେ ସରକାରଙ୍କର ଯେଉଁ ବ୍ୟବହାର, ସେ ତାଙ୍କର ସାଂସଦ ଥିବା ସମୟରେ ମଧ୍ୟ ଏକଥା ଆମେ ଉଠେଇଥିଲୁ, ଯେତେବେଳେ ମାହାଙ୍ଗାରେ ଏକ ପାଣି ଟାଙ୍କି ଉଦ୍ଘାଟନ ସମୟରେ ତାଙ୍କ ଉପରେ ତାଙ୍କର ଦଳୀୟ କର୍ମୀମାନେ ଆକ୍ରମଣ କରିଥିଲେ। ଏକ ହିଂସାତ୍ମକ ରାଜନୀତି, ଏକ ପ୍ରତିଶୋଧମୂଳକ ରାଜନୀତି, ଏକ ପ୍ରତିହିଂସାମୂଳକ ରାଜନୀତି ଏକ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ବା ବ୍ୟବସ୍ଥା ନୁହେଁ।
ଓଡ଼ିଶା ପାୱାର ଏମ୍ପ୍ଲୟିଜ୍ ୟୁନିୟନ ପକ୍ଷରୁ ସମସ୍ତ ଆବଣ୍ଟନ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ। ବିଦ୍ୟୁତ୍ ଆବଣ୍ଟନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଠିକା କର୍ମଚାରୀମାନଙ୍କୁ ସମାନ କାମକୁ ସମାନ ଦରମା ଏବଂ ନିୟମିତ କରିବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି କର୍ମଚାରୀ। ଠିକା ଶ୍ରମିକମାନଙ୍କୁ ଠିକାଦାର ମାଧ୍ୟମରେ ନିୟୋଜିତ ନ କରି ନିଜ ଅଧୀନରେ ନିୟୋଜିତ କରିବା ପାଇଁ ଦାବି କରିଛି ୟୁନିୟନ। ଏନେଇ ପୂର୍ବରୁ ଆମରଣ ଅନଶନ କରିବା ସହିତ ଶକ୍ତି ମନ୍ତ୍ରୀ ଏବଂ ଶକ୍ତି ସଚିବଙ୍କୁ ଭେଟିଥିଲେ ବି କିଛି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ତେଣୁ ଏହାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ୟୁନିୟନ।
8 ବର୍ଷ ହେଲାଣି ଏଇଭଳି ଭାବରେ କାମ କରିଚାଲିଛୁ। କଣ୍ଟ୍ରାକ୍ଟରମାନଙ୍କ ଦ୍ୱାରା ଆମେ ଶୋଷିତ ହେଉଛୁ। ତାପରେ ଆମେ ଯେତେ ବାରମ୍ବାର ରାଜ୍ୟ ସରକାରଙ୍କ ପାଖରେ ଦାବି ଦେଲେ ମଧ୍ୟ, ଏମିତିକି ଆମରଣ ଅନଶନ ମଧ୍ୟ କଲୁ। ଆମର ମୁଖ୍ୟ ଦାବି ହେଉଛି ଯେ ଆପଣ ଯେଉଁ ପଇସାଟା ଦେଉଛନ୍ତି, ଏଇଟା ମାନେ ଜଣେ ଲୋକକୁ ମାଧ୍ୟମରେ କରି ଦେବା ଦ୍ୱାରା ସେମାନେ ପଇସା ଖାଉଛନ୍ତି, କିନ୍ତୁ ଆମେ କିଛି ବେନିଫିଟ୍ ଡାଇରେକ୍ଟ ପାଇପାରୁନୁ। EPF PSI କ'ଣ ସେ ଭରୁଛି କ'ଣ ନା ତାର କୌଣସି ଠିକଣା ନାହିଁ। ଆମର ମୁଖ୍ୟ ଦାବି ହେଉଛି ମଧ୍ୟ ମାନେ ମିଡିଲ୍ ପର୍ସନ ହଟାନ୍ତୁ, ଡାଇରେକ୍ଟ ଆମକୁ ମ୍ୟାନେଜମେଣ୍ଟ ଡାଇରେକ୍ଟ ପଇସା।
ପାରାଦୀପ ବନ୍ଦର ପ୍ରଶାସନ ପକ୍ଷରୁ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରେ ଥିବା ୱେଟ୍ ବେସିନ୍ଠାରେ ବିଶ୍ୱ ବାଣିଜ୍ୟ ଦିବସ ପାଳିତ ହୋଇଯାଇଛି। ଏଥିରେ ବନ୍ଦର ଉପସଂରକ୍ଷକ କ୍ୟାପ୍ଟେନ୍ ଅତୁଲ୍ୟ କୁମାର ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଆନୁଷ୍ଠାନିକ ଭାବେ ନୌବାଣିଜ୍ୟ ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ସମୁଦ୍ର ପଥରେ ସୁରକ୍ଷା, ନିରାପତ୍ତା ଆଦି ଦିଗରେ ସଚେତନ ରହି ନୌବାଣିଜ୍ୟ ପରମ୍ପରାକୁ ଆଗେଇ ନେଲେ ନିଶ୍ଚିତ ଭାବେ ଧନଜୀବନ ରକ୍ଷା ପାଇବ ବୋଲି ମତପ୍ରକାଶ ପାଇଛି। ଏ ଅବସରରେ ଓଡ଼ିଶା ମେରିଟାଇମ୍ ଏକାଡେମୀର ଛାତ୍ରମାନେ ସାମିଲ ହୋଇଥିଲେ।
And this day is celebrated to emphasize the importance of IMO and to highlight their contribution toward the shipping sector, particularly towards safety, towards security, and towards protection of marine environment.
କୋରାପୁଟରେ ପ୍ରଥମ ଥର ପାଇଁ ଜନ୍ମଗତ ପାଦବିକୃତ ଅସ୍ତ୍ରୋପଚାର ଶିବିରର ଶୁଭାରମ୍ଭ ହୋଇଛି। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଏବଂ ସର୍ବଶିକ୍ଷା ଅଭିଯାନର ମିଳିତ ଆନୁକୂଲ୍ୟରେ ଏହା ଆୟୋଜିତ ହୋଇଛି। କୋରାପୁଟ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା 63 ଜଣ ଶିଶୁଙ୍କ ମଧ୍ୟରୁ 47 ଜଣଙ୍କୁ ଚୟନ କରାଯାଇ ପଞ୍ଜୀକରଣ କରାଯାଇଥିଲା। ଓଲଟପୁର ନିତାରପୁରଠାରୁ ଆସୁଥିବା ଏକ 4 ଜଣିଆ ଡାକ୍ତର ଦଳ କୋରାପୁଟସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ ଏହି ଅସ୍ତ୍ରୋପଚାର କରିଥିଲେ। ଅସ୍ତ୍ରୋପଚାର ପରେ ଏହି ଶିଶୁମାନେ ଡାକ୍ତରଖାନାରେ ଆସନ୍ତା ମାସ 9 ତାରିଖ ଯାଏଁ ଚିକିତ୍ସିତ ହେବେ। ଅନ୍ୟ 16 ଜଣ ଶିଶୁଙ୍କ ପାଦ ଅବସ୍ଥା ଜଟିଳ ଥିବାରୁ ସେମାନଙ୍କୁ ଓଲଟପୁରଠାରେ ଅସ୍ତ୍ରୋପଚାର କରାଯିବ ବୋଲି ସୂଚନା ମିଳିଛି।
ଭାରତ ସରକାର ଚାହୁଁଛନ୍ତି କେମିତି କରେକ୍ଟିଭ ସର୍ଜରୀ କରିକିରି ଯେଉଁମାନଙ୍କର କିଛି କିଛି ଡିଫର୍ମିଟି ଅଛି, ସେମାନଙ୍କୁ ଆମର ଯେମିତି ଆମେ ସୁସ୍ଥ ସବଳ ମଣିଷ ସେଭଳିଆ କରି ଗଢ଼ି ତୋଳିବାର ଗୋଟେ ସ୍ୱପ୍ନ ଅଛି। ସେଥିପାଇଁ ଆମର ତିନିଟା ଡିପାର୍ଟମେଣ୍ଟକୁ ଏଇଟା ଦିଆଯାଇଛି। ମୁଖ୍ୟ ହେଉଛନ୍ତି ଆମର ମେଡ଼ିକାଲ, ତାପରେ ମେଡ଼ିକାଲର ଯେଉଁଟା RBSK, ଆଉ ଗୋଟେ ହେଉଛି DPEP, SSA, ଯେଉଁଟା ଆମର ସର୍ବଶିକ୍ଷା ଅଭିଯାନ ଆଉ।
ଏଇଟା କୋରାପୁଟରେ ପ୍ରଥମ ଥର ପାଇଁ ଜନ୍ମଗତ ପାଦ ବିକୃତି ଅସ୍ତ୍ରୋପଚାର କରାହେଉଛି, ଯେଉଁଟାକି ଆମେ ସ୍ୱପ୍ନ ଦେଖିଛୁ ଜନ୍ମଗତ ପାଦ ବିକୃତି ଓଡ଼ିଶା, ସେଥିମଧ୍ୟରୁ କୋରାପୁଟ ଏଇଟା ପ୍ରଥମ ସୋପାନ। ଜିଲ୍ଲା ପ୍ରଶାସନ, SSBD, RBSK, Sarva Shiksha Abhiyan ସମସ୍ତ ପ୍ରକାର ସହଯୋଗ କରାଯାଉଛି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ପିଲାମାନଙ୍କର ପାଦ ସମ୍ପୂର୍ଣ୍ଣ ସଳଖ ହେଇଯିବ, ଭଲରେ ସେମାନେ ଚାଲିବେ। 21 ଦିନ ପରେ ଆଉଥରେ ଓଲଟପୁର ଟିମ୍ ଆସିବେ, ପ୍ଲାଷ୍ଟର ଖୋଲା ହେବ, ଷ୍ଟିଚ୍ ଖୋଲା ହେବ, ତାଙ୍କର ସର୍ଜିକାଲ ଜୋତା ମାପ ନିଆହେବ, ଆଉଥରେ ରିପ୍ଲାଷ୍ଟରିଂ କରି ଘରକୁ।
ବିଜେଡିରେ ମିଶିଲେ ବଡ଼ମ୍ବା ବ୍ଲକ ଅଞ୍ଚଳର ବିଜେପି ନେତା ସରୋଜ ପଟ୍ଟନାୟକ। ତାଙ୍କ ସହିତ ଛାତ୍ର ନେତା ଆୟୁଷ୍ମାନ ପଟ୍ଟନାୟକଙ୍କ ସହିତ ଅନେକ କର୍ମୀ ନବୀନ ନିବାସରେ ବିଜେଡିରେ ସାମିଲ ହୋଇଛନ୍ତି। ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି ସମସ୍ତେ। ତେବେ ଏହାଦ୍ୱାରା ଦଳ ଅଧିକ ମଜବୁତ ହେବ ବୋଲି ନବୀନ କହିଛନ୍ତି।
More than 100 BJP leaders and workers from Badamba block have joined the Biju Janata Dal today. I welcome them. Their joining will strengthen the party.
ପାରଳାଖେମୁଣ୍ଡିରେ ଓଡ଼ିଶା ଅଗ୍ନିଶମ କର୍ମଚାରୀଙ୍କ ଅନିର୍ଦ୍ଦିଷ୍ଟ କାର୍ଯ୍ୟବନ୍ଦ ଆନ୍ଦୋଳନ। ଅଗ୍ନିଶମ ହାବିଲଦାର ଏବଂ ଫାୟାରମ୍ୟାନ୍ ସଂଘକୁ ତୁରନ୍ତ ପଞ୍ଜୀକରଣ କରିବା, ନିୟମିତ ଦରମା ପ୍ରଦାନ, ଖାଲି ପଡ଼ିଥିବା ବିଭାଗର ପଦବୀ ପୂରଣ ଭଳି 6 ଦଫା ଦାବି ନେଇ ଆନ୍ଦୋଳନ କରୁଛି ସଂଘ। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଅଗ୍ନିଶମ କର୍ମଚାରୀ ସଂଘ କହିଛି। ସେପଟେ କଟକ ଜିଲ୍ଲା ସାଲେପୁର ଅଗ୍ନିଶମ ସେବା କାର୍ଯ୍ୟାଳୟ ସମ୍ମୁଖରେ କର୍ମଚାରୀଙ୍କ ଧାରଣା। ଦରମା ବୃଦ୍ଧି, ଡ୍ୟୁଟି 8 ଘଣ୍ଟା ଲାଗୁ କରିବା, ପଦୋନ୍ନତି ଭଳି ବିଭିନ୍ନ ଦାବି ରହିଛି ସଂଘର। ବହୁ ବର୍ଷ ଧରି ପ୍ରଶାସନ ଦାବି ନ ଶୁଣିବାରୁ ଆନ୍ଦୋଳନ କରୁଛି ସଂଘ। ସେପଟେ 6 ଦଫା ଦାବି ପୂରଣ ନ ନେଇ ଜଗତସିଂହପୁରରେ ଅଗ୍ନିଶମ ସେବା ବିଭାଗର କର୍ମଚାରୀ ଧାରଣା ଦେଇଛନ୍ତି। ସରକାର ଦାବି ନ ମାନିଲେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି ସଂଘ। ସେପରି ନୀଳଗିରିରେ ବି ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳିଛି। ନୀଳଗିରି ଅଗ୍ନିଶମ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି କର୍ମଚାରୀ। ଫଳରେ ଅଗ୍ନିସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। କଟକ ଜିଲ୍ଲା ଚୌଦ୍ୱାରରେ ବି ଦେଖିବାକୁ ମିଳିଛି ସମାନ ପରିସ୍ଥିତି। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛି କର୍ମଚାରୀ। ଫଳରେ ଅଗ୍ନିସେବା ପୁରାପୁରି ଠପ୍ ହୋଇଯାଇଛି। ସେପଟେ ରାୟଗଡ଼ାରେ 6 ଦଫା ଦାବିରେ ଅଗ୍ନିଶମ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନର ପ୍ରଭାବ ଦେଖିବାକୁ ମିଳିଛି। ରାୟଗଡ଼ା ଦମକଳ କେନ୍ଦ୍ର ଆଗରେ କର୍ମଚାରୀମାନେ କାର୍ଯ୍ୟବନ୍ଦ କରିବା ସହିତ ଧାରଣାରେ ବସିଛନ୍ତି। ଅଗ୍ନିଶମ ବିଭାଗ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଯୋଗୁଁ ସେମାନଙ୍କ ସ୍ଥାନରେ ବିକଳ୍ପ ଭାବେ 4 ଜଣ ଗୃହରକ୍ଷୀଙ୍କୁ ନିୟୋଜିତ କରାଯାଇଛି। ଅନ୍ୟପଟେ ଗଜପତି ଜିଲ୍ଲା ମୋହନାରେ ବି ଅଗ୍ନିଶମ କର୍ମଚାରୀଙ୍କ ଧାରଣା ଚାଲୁ ରହିଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋର ହେବ ବୋଲି ସୂଚନା ମିଳିଛି। ରାଜ୍ୟସ୍ତରୀୟ କାର୍ଯ୍ୟବନ୍ଦ ଆନ୍ଦୋଳନର ପ୍ରଭାବ ବାସୁଦେବପୁରରେ ବି ଦେଖିବାକୁ ମିଳିଛି। ବାସୁଦେବପୁର ଅଗ୍ନିଶମ ବିଭାଗର କର୍ମଚାରୀ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ଅଗ୍ନିଶମ କର୍ମଚାରୀଙ୍କୁ ଓଡ଼ିଶା ପୋଲିସ କର୍ମଚାରୀଙ୍କ ସହିତ ସମାନ ଦରମା ଭଳି 6 ଦଫା ଦାବି କରିଛି ସଂଘ। ସେପଟେ ବାରିପଦାରେ ବି ଜାରି ରହିଛି କାର୍ଯ୍ୟବନ୍ଦ ଆନ୍ଦୋଳନ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବିଡିଓଙ୍କ ବିରୋଧରେ ଅଭିଯୋଗ ଆଣିଛି ପଞ୍ଚାୟତ ପ୍ରତିନିଧିଙ୍କ ଧାରଣା। ତେବେ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ଅଣଦେଖା କରି ବିଡିଓ ମନମୁଖୀ ଶାସନ ଚଳାଇଥିବା ଅଭିଯୋଗ ହୋଇଛି। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଏମାନଙ୍କୁ ସାମିଲ କରାଯାଉନି। ପୂର୍ବରୁ ଏଭଳି ଅଭିଯୋଗ ନେଇ ପଞ୍ଚାୟତ ସ୍ତରୀୟ ପ୍ରତିନିଧିମାନେ ପଞ୍ଚାୟତ ସମିତି ବୈଠକ ବର୍ଜନ କରିଥିଲେ। ପରେ ଏନେଇ 10 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ତେବେ ସମାଧାନ ନ ହେବାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ପଞ୍ଚାୟତ ପ୍ରତିନିଧି। ଧାରଣାସ୍ଥଳକୁ ଜିଲ୍ଲାପାଳ ଆସି ଧାରଣାକାରୀଙ୍କ ସହିତ ଆଲୋଚନା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ତେବେ ଏନେଇ ବ୍ଲକ କିମ୍ବା ଜିଲ୍ଲା ପ୍ରଶାସନ ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନି।
ବିନା ଇନକ୍ୱାରିରେ ରିପୋର୍ଟ ଦିଆଯାଇଲା। ଆମେ ବିଡ଼ିଓଙ୍କୁ ଅଭିଯୋଗ ଦେଲା ପରେ ବିଡ଼ିଓ କହୁଛନ୍ତି ଆମେ ପଳେଇ ସାରିଲାଣି, କିନ୍ତୁ ଗୋଟିଏ ଘର ବି ଇନକ୍ୱାରି କରାଯାଇନି।
ବିଜୁ ପକ୍କା ଘର ପାଉଛନ୍ତି ଯେଉଁମାନେ କରୋଡ଼ପତି, ଫୋର୍ ହ୍ୱିଲର ଅଛି, ଯେଉଁମାନେ ଦିତାଲା କୋଠା ଅଛି, ସେମାନଙ୍କୁ ଦିଆଯାଉଛି, କିନ୍ତୁ ଗରିବ ଶ୍ରେଣୀ ସାଧାରଣ ଲୋକ ପାଉଛନ୍ତି। ଆଜି ପର୍ଯ୍ୟନ୍ତ ହରିଚନ୍ଦନ ଯୋଜନା ପଇସା ଏପର୍ଯ୍ୟନ୍ତ ମିଳିପାରୁନି। ଭତ୍ତା ଆଜିକି ଡେଥ୍ ଭ୍ୟାକେନ୍ସି ଆମ ପଞ୍ଚାୟତରେ ଥାଇକି ବି ଆମେ ବିଧବା ଭତ୍ତା ଆମେ ଦେଇପାରୁନି। ମୋ ପଞ୍ଚାୟତ କଥା ମୁଁ କହୁଛି, ଆଉ 19ଟା ପଞ୍ଚାୟତ କେତେ କ'ଣ ଥିବ।
ଭଦ୍ରକ ଧାମରା କମ୍ପାନୀ ବିରୋଧରେ ପରିବହନରେ କାମ କରୁଥିବା ଟ୍ରାନ୍ସପୋର୍ଟ ଆସୋସିଏସନର ଆନ୍ଦୋଳନ ଚେତାବନୀ। କଳିଙ୍ଗ ଟ୍ରାନ୍ସପୋର୍ଟ ଆସୋସିଏସନ କମ୍ପାନୀ ପ୍ରତିଷ୍ଠାଠାରୁ ଶତାଧିକ ଗାଡ଼ି ଲଗାଇ କମ୍ପାନୀ ଭିତରୁ କୋଇଲା, ମୋରମ, ବାଲି ପରିବହନ କରିଆସୁଥିବା ବେଳେ 15 ଦିନ ହେବ ଗାଡ଼ିଗୁଡ଼ିକ ବସି ରହୁଥିବା ଅଭିଯୋଗ ହୋଇଛି। ଏପରିକି କମ୍ପାନୀ କର୍ତ୍ତୃପକ୍ଷ ଅନ୍ୟ ଗାଡ଼ିଗୁଡ଼ିକୁ କାମ ଦେଉଥିବା ବେଳେ ଚାନ୍ଦବାଲି, ବାସୁଦେବପୁର, ତିହିଡ଼ି ଭଳି ଆଖପାଖ ବ୍ଲକର ଗାଡ଼ିଗୁଡ଼ିକ କାମ ନ ପାଇ ବସି ରହୁଥିବା ଅଭିଯୋଗ ହୋଇଛି। ଏହାକୁ ବିରୋଧ କରାଯିବା ସହିତ ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ସଂଘ। ଅନ୍ୟପଟେ ଘଟଣା ନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନି।
ଅଭିଯୋଗ ବୁଲିକି ଯେ ଆଗରୁ ଠିକ୍ଠାକ୍ ଥିଲା, ଏବେ ବର୍ତ୍ତମାନ ଉଠୁଛି ଯେ 8 ପଞ୍ଚାୟତ ଗାଡ଼ି ଚାଲିବ। 8 ପଞ୍ଚାୟତ ପ୍ରଶ୍ନ ଉଠିଲା କୋଉଠି? କ'ଣ ଧାମରା ପୋର୍ଟଟା କ'ଣ ଖାଲି 8 ପଞ୍ଚାୟତର? ଓଡ଼ିଶାର ନୁହେଁ, ଭାରତବର୍ଷର ନୁହେଁ। କମ୍ପାନୀର ସବୁ ମହରମ ଥିଲା କି ମେଣ୍ଟାଲ ଥିଲା, ଯାହା ଥିଲା ସବୁ ଚାଲିଥିଲା। ବର୍ତ୍ତମାନ ଏଇ କେତେ ଦିନ ହେଲା ଟୋଟାଲି ଆମମାନଙ୍କ ଗାଡ଼ି ପୁରା ବନ୍ଦ ହେଇଯାଇଛି। ସେମାନେ କଳି ଏଇ ଯେଉଁ କହିଥିଲେ ଷ୍ଟେସନକୁ ମେଟେରିଆଲ ଯୋଗାଉଛନ୍ତି, ଆମକୁ ଦେଉନାହାନ୍ତି, କିଛି ଦେଉନାହାନ୍ତି। ଯଦି ୟା ପରେ ଆମକୁ ଯଦି ସେଇଭଳିଆ ଅଣଦେଖା କରନ୍ତି, ଆଗାମୀ ଦିନରେ ବିସ୍ଫୋରକ ସୃଷ୍ଟି ହେବ ଆମର ଗେଟ୍ ଆଗରେ।
ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଭାବେ ପୁଣି ନିର୍ବାଚିତ ହୋଇଛନ୍ତି ଚାଷୀ ନେତା ଅଶୋକ ବରାଲ। ଗତକାଲି ଅନୁଷ୍ଠିତ ନିର୍ବାଚନରେ ବିଜୟ ପରେ ନିଗମ ଅଧ୍ୟକ୍ଷ ହେବାରେ ଏହା ତାଙ୍କର ହ୍ୟାଟ୍ରିକ୍। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଜୟପୁର ମନୋଜ ପାତ୍ରଙ୍କୁ 2,57,000ରୁ ଅଧିକ ଭୋଟ ହରାଇଛନ୍ତି। 28ଟି ଜିଲ୍ଲାର 8ଟି କୃଷକ ଜୋନ୍ରେ ହୋଇଥିଲା ବିହନ ନିଗମ ଅଧ୍ୟକ୍ଷ ନିର୍ବାଚନ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।